କାନ୍ଦ ନା।
ମୁଁ କଣ କାନ୍ଦୁଛି? ଆପେ ଆପେ ବାହାରୁଛି।
କାଇଁ କାନ୍ଦୁଛ? ଯାହା ହବାର ଥିଲା ତ ହେଇଗଲା।
ମରିଗଲା ନା? ମରିଯାଇଛି, ମୁଁ ଆଉ କଣ କରିବି? ତାକୁ ଡାକ, ତାକୁ ସେ ପୋଡ଼ିକି ପାଉଁଶ କରୁ, ଡାକେ ତାକୁ। ମୋ ଛାତି କଣ ଇଏ ତ, ଡାକେ ଶୀଘ୍ର।
ନାଇଁ ନାଇଁ ନାଇଁ।
ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, କାଲି ଖପୁରବାଲି ମା। ମାଲୋ, କଣ ହେଇଛି ଭାଇ, କାନ୍ଦୁଛ କାହିଁକି? ଆଁ? ଆରେ ଭାଇ, ତମକୁ ବାରମ୍ବାର, ତମେ ଜାଣିଛ ଏଠି ମଣିଷ ପୋଡ଼ା ହୁଅନ୍ତି, ଛେଳି ଗୋରୁ ଗାଈ ନୁହଁ। ତମେ ଗୋଟା ବାଛୁରୀଟାକୁ ନେଇକି ଆଇଛ। ଆଁ? ଜୟ ମା ମଶାଣି ଚଣ୍ଡୀ।
ଇଏ ବାଛୁରୀ ନୁହଁ।
ଆଉ? କଣ ନୁହଁ କଣ ବା? ଏ ଡଙ୍ଗା ଭଳିଆ ହେଇଛି, କଣ ଏଇଟା?
ହେଇ, ହେଇ, ଦେଖୁଛ, ଦେଖୁଛ ତା ଅବସ୍ଥା ଦେଖ।
ଏଇଟା ବୋଧେ କରେଣ୍ଟ ଖାଇକି ମରିଯାଇଛି। ହଁ, ଆଉ କଣ ଶୁଖୁଆ ଭଳିଆ ପୁରା ନାଠି ହେଇଯାଇଛି।
ତମେ ସେ କଥା ଛାଡ଼, ଏକୁ ତୁରନ୍ତ ପାଉଁଶ କର, ମୁଁ ନ ଦେଖି ସମ୍ଭାଳି ପାରୁନି।
ଜୟ ମା ମଶାଣି ଚଣ୍ଡୀ, ଏ ଆତ୍ମାକୁ ଶାନ୍ତି ଦେ। ଆଚ୍ଛା, ଗୋଟେ କଥା ପଚାରିବି ଭାଇ, ଆମର ଯୋଉ ସବୁ ଏଠି ପୋଡ଼ା ହଉଛି, ଗୋଟା ହିଟରରେ ପୋଡ଼ା ହଉଛି। ଏ ବାପା, କାହିଁ ଲାଗୁଛୁ? ଏ ବାପା, ଏ କଣ ହେଇଛି?
ମୋ ଭାଇ ସେ।
ହଁ ଆଜ୍ଞା, କାହିଁ ବାପା କାନ୍ଦୁଛୁ କହ।
ସରସ୍ୱତୀ ପୂଜା ଦିନ ଆମେ ମିଶିକି ପୂଜା କଲୁ। ତା ପରଦିନ
କହୁନୁ କଣ? କହ ବାପା କହ, ସରସ୍ୱତୀ ପୂଜା ଦିନ କଣ?
ପଳେଇଗଲା ମତେ ଛାଡିକି।
ଆଉ ଗଲା ଗଲା, ଆଉ କଣ ଅଛି, ଛାଡ଼। ସିଏ ବର୍ତ୍ତମାନ ଘରୁ ପଳେଇଲା ବାଦାମବାଡ଼ି ଷ୍ଟାଣ୍ଡ, ସେଠୁ ବରମୁଣ୍ଡା ଉପରକୁ ଯିବ। ବାପା, କିଛି ବ୍ୟସ୍ତ ହନା, ର ର ର। କିଛି ପାପ କାମ କରିଥିଲା କି ତୋ ସାଙ୍ଗରେ?
ନାଇଁ।
ଆଉ ମର୍ଡର?
ନା।
ଖୁନ?
ନା।
ମଦ ପିଏ?
ନା।
ନା ନା, ନାଚ ଗୀତ ସାଙ୍ଗରେ କରନ୍ତି। କହୁନୁ କଣ ନାଚ ଗୀତ କର?
ଲୁଙ୍ଗି ଡ୍ୟାନ୍ସ କରୁଥିଲୁ ପୂଜା ଦିନ।
ଆଉ ଲୁଙ୍ଗି ଡ୍ୟାନ୍ସ କରୁଥିଲ ସରସ୍ୱତୀ ପୂଜା ଦିନ? ପାପ ଆତ୍ମା।
ଦେଖୁନ, କଛା ମାରିକି ପଡିଛି କେମିତି ଟାଙ୍କ ଟେକିକି, ମୋ ଛାତି କଣ ହେଇଯାଉଛି।
ଛାଡ଼ ଛାଡ଼ ଛାଡ଼।
ଭାଇ।
ଛାଡ଼ ଛାଡ଼, କିନ୍ତୁ ଭାରି ଠାକୁର ଭକ୍ତିଆ ନାଗୁଛି। ହାତ ହାତ ଦିଟା ଉପରକୁ କରିଛି।
ଦେଖ। ଦେଖ ତା ଟାଙ୍କ ଦେଖ, ଟାଙ୍କ ଦେଖିଲେ ମୋ ହୃଦୟ କଣ ହେଇଯାଉଛି ଭାଇ। ତାକୁ ଶୀଘ୍ର ଗୁଣ୍ଡ କରିକି ପାଉଁଶ କରିଦିଅ।
ରୁହ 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 ଭାଇ ଓ।
ଏଇ ଟାଙ୍କକୁ ମୁଁ ଧରିକି କେତେ ଥର ପାଠ ନ ପଢିବାରୁ କୂଅକୁ ଫୋପାଡ଼ି ଦେଇଛି, ତାପରେ ବି ସେ ମରିଲେ ଉଠିକି ପଡିଯାଇଛି ବେଙ୍ଗ ଭଳିଆ। ଆଜି ଦେଖ, ସେଇ ଟାଙ୍କ ଟେକିକି ମୋ ଆଗରେ କେମିତି ପଡିଛି।
ହଉ, ଛାଡ଼ ଛାଡ଼ ଛାଡ଼।
ଥାଉ, ଆଉ କାନ୍ଦ ନା।
ତମେ ବି ଭାଇ ଟିକେ ଚୁପ୍।
ହେଇଗଲା, ଆଉ କାନ୍ଦ ନା।
ତମେ ଏତେ ଯୋଉ ସରପଞ୍ଚ ଭଳିଆ ବୁଝାଅନି ମଶାଣିଟା। ଥାଉ ଥାଉ। ଭାଇ ଶୁଣ, ଆୟୋଜନ କଣ ଟିକେ କର, କେମିତି ପୋଡ଼ା ପୋଡ଼ି ହବ, ତମେ ଟିକେ ଯାଅ। ଆଚ୍ଛା, ଗୋଟେ କଥା ପଚାରିବି, ଆଉ କିଏ ଘରୁ ଆଇଛନ୍ତି?
ଘରୁ କିଏ ଆଇଲେନି।
କାଇଁ?
କହିଲେ କାହିଁକି ଯିବୁ ସେଠିକି, ୟାର ତ ଯୋଉ ଅବସ୍ଥା, ପକଉ ପକଉ ଗୁଣ୍ଡ ହେଇକି ପାଉଁଶ ହେଇଯିବ। ଆଉ କି ଆମେ କାହିଁକି ଏତିକି ସମୟ ପାଇଁ ଯିବୁ, ତମେ ନେଇକି ଏକାଥରେ ପାଉଁଶ ନେଇକି ପଳେଇ ଆସ।
ନାଇଁ ଭାଇ, ପ୍ରକୃତରେ ଯେ ଇଏ ଯୋଉ ଶରୀରକୁ ହିଟରରେ ପକେଇ ଡିଆସିଲି ମାରିଦେଲେ ନାଗିଯିବ ଏଇନା। କୁଟା ପକେଇ ଆଖୁଣା ପୋଡ଼ିଦେବି, ପାଉଁଶ ହେଇଯିବ।
ଲଗେଇ ଦିଅ, କୁଟା ବଳେ ପକେଇ ଜଳେଇ ଦିଅ ନହେଲେ।
ଭାଇ, ତା ପାଇଁ ଆମର ସବୁ ବିଭିନ୍ନ ପ୍ରକାର ଇଏ ଅଛି। ମଶାଣିରେ ହିଟର ପୋଡ଼ିବ, ଯଦି ଚନ୍ଦନ କାଠରେ ପୋଡ଼ିବ, ଘିଅରେ ପୋଡ଼ିବ, ଯଦି ପଇସା କମ ଦେବ, ଏଇଠି କିରୋସିନି ପକେଇଦେଇ ଝାଉଁ କାଠ ପକେଇଦେବି।
ତମେ ଗୋଟେ କାମ କର, 100 ଟଙ୍କା ଭିତରେ ଆଡଜଷ୍ଟ କର, 100 ଟଙ୍କା ନେଇକି ପୋଡ଼ିକି ପାଉଁଶ କରିଦିଅ ମୋ ଭାଇ।
କେତେ ଟଙ୍କା? କେତେ ଟଙ୍କା?
100 ଟଙ୍କା।
100 ଟଙ୍କା, 100 ଟଙ୍କା ତମେ ଦଉଛ? ମିନିମମ୍ ଟଙ୍କା 500। କୁଆଡ଼େ? ଜୟ ମଶାଣି ଚଣ୍ଡୀ। ଆସନ ମୋ ପାଖକୁ। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁମ ଲୋକ ଉଜାଗର। ଜୟ ହନୁମାନ, ଜୟ ବଜରଙ୍ଗ ବାଲି, ଜୟ ଶ୍ରୀରାମ। ମୋ ପାଖକୁ ଆସନା, ଲୁହା ଅଛି, ଆସନା।
ମୋ ଦେହର ନିଆଁ ଲଗେଇବ ବୋଲି ଏଠି ଆଣି ଆଣିଛ ବେ। ଆଗରୁ ମୁଁ 5 ମିନିଟ୍ ପାଇଁ ଯୋଗ କରୁଥିଲି, ଏବେ ମୁଁ 5 ଘଣ୍ଟା ଆଜି କଲି। ତୁମେ ଏଠି ନେଇ ଆଇଛ ମତେ।
ମୁଁ କଣ କରିବି? ସକାଳୁ ଉଠିଲା ବେଳକୁ ତମେ ଚାର କାଟ ନେଇକି ପଡୁଛ।
ଆରେ, ମୁଁ ଖୋଜି ଖୋଜି କେତେ କଷ୍ଟ ମୁଁ ଏଇଠି ପହଞ୍ଚିଛି, ଅଟୋରେ ଚାଲି ଚାଲି। ତୁ ଏଠି ପୋଡ଼ିବୁ ବୋଲି ଏଠି।
ଇଏ ଭାଇ, ତମେ ବୋଧେ ବାଲେଶ୍ୱରୀ ଆଡ଼େ ଆତ୍ମା ବୋଧେ। ପୁଡ଼ିବ ଯୁଗ, ମୁଁ କଣ ଜାଣିଥିଲି ତମେ ସେଟା ଯେ ଯୁଗ କହୁଥିଲି, ମୁଁ ବୁଝିପାରୁନି। ଓହୋ, ତମେ ଯୋଗ କରୁଥିଲ, ଆତ୍ମା ପଳେଇଥିଲା, ମାନେ 5 ଘଣ୍ଟା ପରେ ଆଇଲା।
କେମିତି ଆଇଲା ମୁଁ ସେୟା ଭାବୁଛି।
ତମ ଭାଗ୍ୟ ଭଲ, ତମେ ଉଠିଗଲ, ନହେଲେ ପୁରା ଯୋଗରୁ ବିୟୋଗ ହେଇଯାଇଥାନ୍ତା।